मुझे बहुत खुशी होती है जब पूरी दुनिया में आप सभी साथियों से मिलता हूं, आपसे ये बातचीत करता हूं, जो प्यार मुझे मिलता है वो मैं भूल नहीं सकता।
ପ୍ରବାସୀ ଭାରତୀୟଙ୍କ ପାଇଁ ବିଦେଶରେ ଗର୍ବ ଅନୁଭବ କରେ। ଭାରତୀୟ ଯେଉଁଠିକି ଯାଆନ୍ତି, ସେଠିକାର ନିୟମ ସହ ଯୋଡ଼ି ହୋଇଯାଆନ୍ତି। ଆପଣମାନେ ଦେଇଥିବା ଭଲ ପାଇବା କେବେ ବି ଭୁଲି ହେବନି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରବାସୀ ଭାରତୀୟ ସମ୍ମେଳନରେ ଯୋଗଦେଇ ଏଭଳି ଉଦ୍ବୋଧନ ଦେଇଛନ୍ତି ମୋଦି। ପ୍ରବାସୀ ଭାରତୀୟଙ୍କ ଆଗରେ ପ୍ରଧାନମନ୍ତ୍ରୀ ବଖାଣିଥିଲେ ଓଡ଼ିଶାର ସମୃଦ୍ଧ ଐତିହ୍ୟ ଓ ପରମ୍ପରାର ଗାଥା। ମହାପ୍ରଭୁ ଜଗନ୍ନାଥ ଓ ଲିଙ୍ଗରାଜଙ୍କ ଭୂମିରେ ଆପଣଙ୍କୁ ସ୍ୱାଗତ କହି ଆରମ୍ଭ କରିଥିଲେ ଅଭିଭାଷଣ।
भगवान जगन्नाथ और भगवान लिंगराज की इस पावन धरती पर मैं पूरे विश्व से आए अपने भारतवंशी परिवार का स्वागत करता हूं।
କିଛି ଦିନ ପରେ ମହାକୁମ୍ଭମେଳା ଆରମ୍ଭ ହେବାକୁ ଯାଉଛି। ପୋଙ୍ଗଲ, ବିହୁ ମଧ୍ୟ ପାଳନ ହେବ। ତେଣୁ ସବୁଠି ଉତ୍ସବର ବାତାବରଣ ବୋଲି ମୋଦି କହିଥିଲେ। ସମୁଦ୍ର ଯାତ୍ରା କରି ଓଡ଼ିଶାର ବଣିକମାନେ ବିଦେଶ ଯାଉଥିଲେ। ଏହାକୁ ସ୍ମରଣ ରଖିବା ପାଇଁ ଓଡ଼ିଶାରେ ବାଲିଯାତ୍ରା ଆୟୋଜିତ ହୁଏ। ଏକବିଂଶ ଶତାବ୍ଦୀରେ ଭାରତର ବିକାଶ ଅଭୂତପୂର୍ବ। ଅର୍ଥନୀତିରେ ଦଶମରୁ ପଞ୍ଚମ ସ୍ଥାନକୁ ଉଠିଥିବା ଭାରତ ଖୁବ୍ ଶୀଘ୍ର ତୃତୀୟ ସ୍ଥାନକୁ ଉନ୍ନୀତ ହେବ। ଆଜି ଭାରତ ଫାଇଟର ଜେଟ୍ ନିର୍ମାଣ କରୁଛି। ପ୍ରବାସୀ ଭାରତୀୟଙ୍କ ଆଗରେ ଦେଶ ବିକାଶର ସମ୍ପୂର୍ଣ୍ଣ ଚିତ୍ର ରଖିଥିଲେ ପ୍ରଧାନମନ୍ତ୍ରୀ।
दुनिया की 10th largest economy से ऊपर उठकर 5th largest economy बन गया है। वो दिन दूर नहीं जब भारत दुनिया की थर्ड लार्जेस्ट इकोनॉमी बनेगा।
ବିଶ୍ୱ ବର୍ତ୍ତମାନ ଭାରତର କଥାକୁ ଧ୍ୟାନର ସହ ଶୁଣୁଛି। ମାନବତା ପ୍ରଥମ ମନ୍ତ୍ର ଆଧାରରେ ଭାରତ ଆଜି ବିଶ୍ୱ ଦରବାରରେ ନିଜର ଭୂମିକାକୁ ସୁଦୃଢ଼ କରିପାରିଛି। ଏବେ ଭାରତର ଆଭିମୁଖ୍ୟ ବିଶ୍ୱରେ ପରିଚୟ ହାସଲ କରିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଏଭଳି ମନ୍ତବ୍ୟ ପ୍ରଦାନ କରି ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଜନତା ମଇଦାନରୁ ବିଶ୍ୱ ଶାନ୍ତି ପାଇଁ ଅପିଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।